କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନବୀ ଆହତ ହୋଇଛି। ଆଜି ଭୋର ପ୍ରାୟ 4ଟା ବେଳେ ଏହି ଏନକାଉଣ୍ଟର ହୋଇଛି। କେନ୍ଦ୍ରାପଡ଼ା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ନବୀକୁ ଧରିବାକୁ ପାଟକୁରା ଥାନା ଅର୍ଜୁନପୁର ଯାଇଥିବା ବେଳେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ପାଲଟା ନବୀକୁ ଏନକାଉଣ୍ଟର କରିଥିଲା। ତାର ଗୋଡ଼ରେ ଗୁଳି ବାଜିଥିବା ଖବର ରହୁଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବୀ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଭାତ, କେତେ ବଡ଼ ସଫଳତା ବୋଲି କୁହାଯାଇପାରିବ ନବୀକୁ କାବୁ କରାଯାଇପାରିବା ଏବଂ ଏନକାଉଣ୍ଟର କରିବା?
ପ୍ରବୀଣ, ନିଶ୍ଚିତ ଭାବରେ କୁହାଯିବ କେନ୍ଦ୍ରାପଡ଼ା ପୋଲିସ ପାଇଁ ଏକ ସଫଳତା, ଯେତେବେଳେ ଜଣେ ଅପରାଧୀକୁ ସେମାନେ କାବୁ କରିପାରୁଛନ୍ତି ଏବଂ ଏନକାଉଣ୍ଟର କରି ତାକୁ ନିଜ ଅକ୍ତିଆରକୁ ଆଣିପାରୁଛନ୍ତି। ଲଗାତାର ଭାବେ କେନ୍ଦ୍ରାପଡ଼ାରେ ଯଦି ହିସାବ କରିବା, ବର୍ଷେ ଭିତରେ ଲଗାତାର ଭାବେ ଏନକାଉଣ୍ଟର ଚାଲିଛି ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ ନବୀକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଯାଇଥିଲେ ପାଟକୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ଅଞ୍ଚଳକୁ। ସେ ଅର୍ଜୁନପୁର ଏରିଆରେ ନବୀ ଥିବାର ସୂତ୍ରରୁ ଖବର ମିଳିଥିଲା ପୋଲିସକୁ। କିନ୍ତୁ ପୋଲିସ ଯାହା କହିବା କଥା ଯେ ଆମେ ଯେତେବେଳେ ଧରିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ସେ ଖସିଯିବାକୁ ଚେଷ୍ଟା କଲା ଏବଂ ତାକୁ କାବୁ କରିବାକୁ ଚେଷ୍ଟା କଲାବେଳେ ସେ ତାର ମାଉଜରରୁ ଫାୟାରିଂ ଆରମ୍ଭ କଲା ଏବଂ ବାଧ୍ୟ ହେଇକି ପୋଲିସ ଫାୟାରିଂ କରିଥିଲା। ନବୀର ବାମ ଗୋଡରେ ଗୋଟିଏ ଗୁଳି ବାଜିଛି ଏବଂ ସେ ଗୁଳି ବାଜିବା ପରେ ସେ ଟଳି ପଡିଥିଲା। ହଠାତ୍ ତାକୁ କାବୁ କରି ନିଆହେଇଥିଲା ଆଉ କାବୁ କରି ନେବା ପରେ କେନ୍ଦ୍ରାପଡ଼ା ମେଡିକାଲ କଣ ହେଇଥିଲା, ସେଠି ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ କଟକ ମେଡିକାଲକୁ ପଠେଇ ଦିଆହେଇଛି। ତେଣୁ ଶେଖ ନବୀ କେବଳ ପାଟକୁରା ଅଞ୍ଚଳରେ ନୁହଁ, କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, ଯାଜପୁରରେ, କଟକ ଏରିଆରେ ମଧ୍ୟ ତାର ବିଭିନ୍ନ ଥାନାରେ କେସ୍ ରହିଛି। ସେ କୋଉ କେସ୍ ରହିଛି, ଜାଗାବଟି କେସ୍ ହଉ କି ଅନ୍ୟ କୋଉଠି ବଟି ଆଦାୟ କରିବା ହଉ କି ଅନ୍ୟ ଯେକୌଣସି କେସ୍ ହଉ, ତା ଉପରେ ତର୍ଜମା ଚାଲିଛି। ଅନ୍ୟ ସବୁ ଥାନାକୁ ଜଣାଇ ଦିଆହେଇଛି କେନ୍ଦ୍ରାପଡ଼ା ପୋଲିସ ତରଫରୁ, ଯଦି ଆପଣଙ୍କର ଶେଖ ନବୀ ନାଁରେ କେସ୍ ଅଛି ତାହେଲେ ଆସିକି ଯାଞ୍ଚ କରିପାରିବେ। ତେଣୁ ସେ ଆଜି ଥାନାର ଅଧିକାରୀମାନେ, ବିଭିନ୍ନ ଥାନାର ଅଧିକାରୀମାନେ ଯାଞ୍ଚ କରିବା ପରେ ଜଣେଇବେ, ଏସପିଙ୍କୁ ଜଣେଇବେ ଯେ କୋଉଠି ତାର କେତୋଟି କେସ୍ ରହିଛି। ତେଣୁ ସେ ଅପରାଧୀ ଲିଷ୍ଟରେ ରହିଥିଲା ଏବଂ ଜଣେ ନାମୀ ଅପରାଧୀ ଥିଲା। ଯେହେତୁ ତାର ବାରମ୍ବାର ପୋଲିସ ତାକୁ ଖୋଜୁଥିଲା ଏବଂ ଆରେଷ୍ଟ ହେବା ପରେ ମଧ୍ୟ ବାହାରିବା ପରେ ସେ ବାହାରକୁ ଯେତେବେଳେ ଯାଉଥିଲା, ସେତେବେଳେ ମଧ୍ୟ ସେ ତାର ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରୁଥିଲା ଏବଂ ତାପରେ ଯେତେବେଳେ କାବୁ ହଉଥିଲା, ସେତେବେଳେ କିଛି ଦିନ ଜେଲ ଭିତରେ ରହୁଥିଲା, ପୁଣି ବାହାରକୁ ଗଲେ ସେ ଅପରାଧିକ ଭାବନା ରହୁଥିଲା, ଅପରାଧ କରିବା ବନ୍ଦ କରୁନଥିଲା। ତେଣୁ ପୋଲିସ ତାକୁ ଅକ୍ତିଆର କରିକି ରଖିବା ପାଇଁ ଚେଷ୍ଟା
ନିହାତି ପ୍ରଭାତ, ନବୀଠୁ କ୍ରାଇମ ରେକର୍ଡର ଆଉ ସବୁ କ'ଣ ନୂଆ ତଥ୍ୟ ପୋଲିସ କାଢି ପାରୁଛି ଏବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ।